ରମ୍ଭା ଅଞ୍ଚଳରେ ଗଞ୍ଜାମ ପୋଲିସର ପୁଣି ଏନକାଉଣ୍ଟର, ଜଣେ ଅପରାଧୀ ଆହତ। ସେପଟେ କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର, ଟିଟୋ ଗ୍ୟାଙ୍ଗର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। କୃଷ୍ଣସାର ମୃଗ ଶିକାର ମାମଲା, ଆଜି ସଲମାନଙ୍କ ଜାମିନ ଆବେଦନ ଉପରେ ହେବ ଶୁଣାଣି। ଦୋଷୀ ସାବ୍ୟସ୍ତ ପରେ ଯୋଧପୁର ସେଣ୍ଟ୍ରାଲ ଜେଲ୍ରେ ରାତି କଟାଇଲେ ଭାଇଜାନ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତିର ସମାଧାନ, ଆଲୋଚନା ପରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ନେଇ କୁଳପତିଙ୍କ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କେନ୍ଦୁଝର ଗୁଡ଼ିପୋଖରୀ ନିକଟରେ ବଜ୍ରାଘାତରେ ଗଲା ଦମ୍ପତିଙ୍କ ପ୍ରାଣ। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ଭାରୋତ୍ତୋଳନର 53 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଲେ ସଞ୍ଜିତା ଚାନୁ। ଆଜି ଓଡ଼ିଆଙ୍କ ଉପରେ ରହିବ ନଜର। ପ୍ରଥମ ଦିନରେ ଭାରତକୁ ମିଳିଥିଲା ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ। ଏବଂ ବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହେଲା ମୟୂରଭଞ୍ଜର ପ୍ରସିଦ୍ଧ ଚୈତ୍ର ପର୍ବ। ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଜୋରଦାର, ଆଖଡ଼ାରେ ଜୋରସୋରରେ ଚାଲିଛି ଅଭ୍ୟାସ।